କୋଉଠି ରହିଗଲେ ଗରୁଡ଼? ଏଯାଏଁ ତ ତାଙ୍କୁ ଏଠାକୁ ଆସିଯିବା କଥା। ମୁଁ ଯେବେ ବି ଗରୁଡ଼ଙ୍କୁ ଦେଖୁଛି, ମତେ ଲାଗୁଛି ଯେପରି ମୋ ମାତା ମୋ ସମ୍ମୁଖରେ ଅଛନ୍ତି। ସେହି ସୌମ୍ୟ ଭାବ, ସେହି ନିର୍ମଳ ସ୍ୱଭାବ, ଗରୁଡ଼ ସତରେ ମାତାଙ୍କର ପ୍ରତିବିମ୍ବ।
ଭ୍ରାତା, ଆପଣଙ୍କ କନିଷ୍ଠ ଭ୍ରାତାକୁ ଆଶୀର୍ବାଦ ଦେବେନି?
ମାତା ମଧ୍ୟ ଠିକ୍ ଏମିତି ତୁମର ମଥାରେ ନିଜର ହାତ ରଖୁଥିବେ, ତୁମକୁ ଆଶୀର୍ବାଦ ଦେଉଥିବେ ଠିକ୍ ଏହିପରି ଭାବରେ। ଆଉ କେବେ କେବେ ଠିକ୍ ଏହିପରି ଭାବରେ ତୁମ ଗାଲକୁ ଆଉଁସି ଦେଉଥିବେ। ତୁମକୁ ନିଜ ହାତରେ ସ୍ନାନ କରାଇ ଦେଉଥିବେ। ଯେବେ ତୁମକୁ କ୍ଷୁଧା ଲାଗୁଥିବ, ତେବେ ନିଜ ହାତରେ ପ୍ରସ୍ତୁତ ସ୍ୱାଦିଷ୍ଟ ଭୋଜନ ତୁମକୁ ନିଜ ହାତରେ ଖୁଆଇ ଦେଉଥିବେ।
ମାଙ୍କ ସ୍ପର୍ଶକୁ ଅନୁଭବ କରନ୍ତୁ ଭ୍ରାତା, ଆପଣଙ୍କୁ ଭଲ ଲାଗିବ।
ଯେପରି ଭାବେ ମୁଁ ନିଜ ବିବଶତାର ଦାସ ସାଜିଗଲି, ଠିକ୍ ସେହିପରି ଆପଣ ବି ଆପଣଙ୍କ ଭଗିନୀର ଦାସୀ ହୋଇ ରହିବେ। ଏହା ଅଭିଶାପ ମୋର।
ଅରୁଣ,
ଗରୁଡ଼ ଆସିବା ପରେ କ'ଣ ହବ ସେ କଥା ଭାବି ଭୟ ଲାଗୁଛି କି, ଯାହାକି ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁ? କ'ଣ ହେଲା?
ସେଇଆ ଯାହା ଆପଣ କହିଲେ ମହାରାଣୀ, ଦିନରେ ହିଁ ସ୍ୱପ୍ନ ଦେଖୁଥିଲି ମୁଁ।
ଥରୁଟିଏ ମୋ ପୁତ୍ର ମୋ ପାଖକୁ ଫେରି ଆସନ୍ତୁ, ତାପରେ ତୋର ସବୁ ସ୍ୱପ୍ନକୁ ଚୂନା କରିଦେବି ମୁଁ।
ସ୍ୱପ୍ନ ହିଁ ହଉ ପଛେ, ମୋତେ ଏଇ ଆଭାସ ହେଲା ଯେ ମୋ ପରିବାର ଭାଙ୍ଗି ଯାଇନି। ଦୁଇ ଭାଇ ପରସ୍ପର ସହ ସମୟ ହୁଏତ ବିତେଇ ନାହାନ୍ତି, କିନ୍ତୁ ଦୁହିଁଙ୍କ ଭିତରେ ପ୍ରେମର ଅଦୃଶ୍ୟ ଡୋରି ରହିଛି, ଯାହାକୁ ନା ସମୟ ଛିଣ୍ଡେଇ ପାରିଛି ନା ଦୂରତ୍ୱ।
ଆଜି ତୁମକୁ ଏତେ ନିକଟରେ ଦେଖି ମୋ ହୃଦୟରେ ଲଗେଇ ଏପରି ଲାଗିଲା ଯେମିତି ମାଙ୍କୁ ହୃଦୟରେ ଲଗେଇ ଦେଉଛି। ଶବ୍ଦରେ ତ ସେ ସାମର୍ଥ୍ୟ ନାହିଁ ଗରୁଡ଼, ଯାହାଦ୍ୱାରା ମୁଁ କହିପାରିବି ଯେ ଆଜି ମୁଁ କେତେ ପ୍ରସନ୍ନ ଅଛି। ମୋ ଜନ୍ମ ପଶ୍ଚାତ ମୁଁ ମାତାଙ୍କୁ ଯେଉଁ ଅଭିଶାପ ଦେଇଥିଲି, ତା ପଶ୍ଚାତ ମାତା ମୋତେ
ମା ଆପଣଙ୍କୁ ଅନେକ ସ୍ନେହ କରନ୍ତି ଭ୍ରାତା। ଯେତିକି ଆପଣଙ୍କ ମନ ତାଙ୍କୁ ଭେଟିବା ପାଇଁ ବ୍ୟାକୁଳ ହେଉଛି, ତାଠୁ ଅଧିକ ବ୍ୟାକୁଳ ହେଉଛି ତାଙ୍କ ଆଖି ଆପଣଙ୍କୁ ଦେଖିବା ପାଇଁ। ଭ୍ରାତା, ଦେଖିବେ, ଯେବେ ଆପଣ ମାଙ୍କ ସାମ୍ନାକୁ ଆସିବେ ନା, ତେବେ ମା ମତେ ବି ଭୁଲିଯିବେ। ଆପଣଙ୍କ ସାମ୍ନାରେ ମୋ ସ୍ନେହ କିଛି ବି ନୁହେଁ ନା, ସେଥିପାଇଁ।
ତୁମର ଏହିସବୁ ଶବ୍ଦ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲା ଗରୁଡ଼।
ଚିନ୍ତା? କୋଉ ଚିନ୍ତା?
ଗରୁଡ଼, ଏ ସଂସାରରେ ଯେତେ ବି ଜ୍ୟେଷ୍ଠ ଭ୍ରାତା ଅଛନ୍ତି ନା, ସମସ୍ତେ ଏକ ସମାନ। ନିଜର କନିଷ୍ଠ ଭ୍ରାତାଙ୍କର ସୁରକ୍ଷା ତ କରିଥାନ୍ତି, କିନ୍ତୁ ତାଙ୍କୁ ଚିଢ଼ାଇବାରେ, ତାଙ୍କ ସହିତ ଲାଗିବାରେ ଆମକୁ ଆହୁରି ଅଧିକ ଆନନ୍ଦ ପ୍ରାପ୍ତ ହୋଇଥାଏ।
ମତେ ଲାଗିଲା ଆମର ବାଲ୍ୟକାଳ ଆମେ ସାଥିରେ ବିତେଇ ନାହାନ୍ତି, ସାଥିରେ ଖେଳି ନାହାନ୍ତି, ସାଥିରେ ଚଗଲାମି କରିନାହାନ୍ତି। ତେଣୁ ଏପରି ନ ହେଇଯାଉ ଯେ ଔପଚାରିକତାର ଛାଇ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦେବ, ଆଉ ଆମ ଭିତରେ ଥିବା ଭାତୃଭାବର ବିଶେଷ ସମ୍ପର୍କ ସେ କେବେ ସୃଷ୍ଟି ହିଁ ହୋଇପାରିବନି। ହେଲେ ତୁମେ ଯେପରି ମୋ ଉପରେ ଅକାରଣରେ ଅଭିମାନ କରୁଛ, ତାକୁ ଦେଖି ଲାଗୁଛି ଯେ ଦୂରତା ଥାଇ ମଧ୍ୟ ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେ ବିଶେଷ ନୁହେଁ, ଅତି ବିଶେଷ। ଗରୁଡ଼, ତୁମେ ଜାଣିଛ ଗରୁଡ଼, ମାତା ଓ ପିତାଶ୍ରୀ ଚାହୁଁଥିଲେ ଯେ ତାଙ୍କର ଦୁଇ ପୁତ୍ର ମାତା ପିତାଙ୍କ ଭକ୍ତିର ଆଦର୍ଶ ହୁଅନ୍ତୁ। ଅବଶ୍ୟ ହିଁ ମୋ ପୂର୍ବ ଜନ୍ମର କେଉଁ କର୍ମ ହୋଇଥିବ ଯେ ମୁଁ ତାଙ୍କର ଏହି ସ୍ୱପ୍ନ ପୂରା କରିବାରେ ସମର୍ଥ ନୁହେଁ। ହେଲେ ତୁମେ ଅବଶ୍ୟ ଗରୁଡ଼। ସେଥିପାଇଁ ତୁମକୁ ମାତା ପିତାଶ୍ରୀ ଆଉ ମୋ ପାଇଁ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ପଡ଼ିବ ଗରୁଡ଼। ତୁମକୁ ମାତାଙ୍କୁ ଦାସତ୍ୱର ବନ୍ଧନରୁ ମୁକ୍ତ କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ବଚନ ଦେଉଛି ଭ୍ରାତା, ମୁଁ ମାଙ୍କୁ ଦାସତ୍ୱରୁ ମୁକ୍ତ ଅବଶ୍ୟ କରିବି।
ଧର୍ମ ଯୋଦ୍ଧା ଗରୁଡ଼।